ତୃତୀୟ ଲହର ଆସିବାରୁ ଅଧିକରୁ ଅଧିକ ଲୋକଙ୍କୁ ଟୀକାକରଣ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ତୃତୀୟ ଲହର ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଛନ୍ତି।
ଗତକାଲିଠାରୁ ଆମର ରାଜ୍ୟରେ କ୍ୟାମ୍ପେନ୍ ମୋଡ଼ରେ କୋଭିଡ଼-19 ଭ୍ୟାକ୍ସିନ୍ର ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି, ଯେଉଁଥିରେ କି ଆମର ଉଦ୍ଦେଶ୍ୟ ଥିଲା ଯେ ଆମର ଟୀକାକରଣ କେନ୍ଦ୍ରକୁ ବଢ଼େଇବୁ ଏବଂ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକାକରଣ କରିବୁ। ତା ଅନୁସାରେ ଗତକାଲି ଆମର 1613ଟି ଟୀକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଥିଲା, ଯେଉଁଥିରେ କି ଆମେ 3,32,717 ଜଣ ନାଗରିକଙ୍କୁ ଟୀକାକରଣ କରିଥିଲୁ। ଏବଂ ଗତକାଲିର ଟୀକାକରଣକୁ ମିଶାଇଲେ ଆମର ରାଜ୍ୟରେ ଆଜି ସୁଦ୍ଧା ଆମେ 1 କୋଟିରୁ ଅଧିକ ନାଗରିକଙ୍କର ଟୀକାକରଣ ଆମେ କରିସାରିଲୁଣି। ଏବଂ ଏଇ ଟୀକାକରଣ କାର୍ଯ୍ୟକ୍ରମ ଏଇ ଯେଉଁ କ୍ୟାମ୍ପେନ୍ ମୋଡ଼ରେ ଚାଲିଛି, ସେ ଆହୁରି ଚାଲୁ ରହିବ। ଆଜି ମଧ୍ୟ ଆମର ଟୀକାକରଣ ଚାଲୁ ରହିଛି। 1250 କେନ୍ଦ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଆହୁରି ଅନ୍ୟ ଟୀକାକରଣ କେନ୍ଦ୍ରରେ ବି ଆମର ଭ୍ୟାକ୍ସିନେସନ୍ ଚାଲିବ। ଏବଂ ଆମର ଲକ୍ଷ୍ୟ ରହିଛି ପ୍ରତିଦିନ ଆମେ ଯେମିତି 3 ଲକ୍ଷ ନାଗରିକଙ୍କର ଟୀକାକରଣ ଆମେ କରିବୁ। ଆମର କୋଭିସିଲ୍ଡ ଟୀକା ଅଛି ପାଖାପାଖି 7 ଲକ୍ଷ ଅଛି, 6,98,000 ଅଛି କୋଭିସିଲ୍ଡ, ଏବଂ କୋଭାକ୍ସିନ୍ ବର୍ତ୍ତମାନ 4,30,000 ଅଛି। ତାମାନେ ଆମ ପାଖରେ ପ୍ରାୟ 11 ଲକ୍ଷ ଟୀକା ବର୍ତ୍ତମାନ ଅଛି। 2-3 ଦିନ ପାଇଁ ଟୀକା ପର୍ଯ୍ୟାପ୍ତ ହେବ, କିନ୍ତୁ ଆସନ୍ତା ଏବଂ ଆଜି ମଧ୍ୟ ଆମ ପାଖରେ ଟୀକା ପହଞ୍ଚିବ।
ଏଇ ଯେଉଁ ତୃତୀୟ ଲହର କଥା କୁହାଯାଉଛି, ଆଇଆଇଟି କାନପୁରର ଯେଉଁ ମଡେଲ ସାମ୍ନାକୁ ଆସିଛି, ଇଏ କେତେ ଦୂର ଠିକ୍, କେତେ ଦୂର ସଠିକ୍ ରହିବ, ଇଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଡିଏମ୍ଏଟି ଡକ୍ଟର ସିବିକେ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ମଧ୍ୟ ଅନେକ ସମୟରେ ଆଇଆଇଟି କାନପୁରର ରିପୋର୍ଟ କଥା ମଧ୍ୟ କହିଥାନ୍ତି, କିନ୍ତୁ ରିପୋର୍ଟରେ ଯାହା ଆସୁଛି ଏବଂ ଯାହା ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଯେଉଁ ଅନୁଧ୍ୟାନ କରାଯାଇଛି, ସେପ୍ଟେମ୍ବରରୁ ଅକ୍ଟୋବର ମାସ ମଧ୍ୟରେ ହିଁ ତୃତୀୟ ଲହର ଆସିପାରେ। ଅର୍ଥାତ୍ କେଉଁଠି ନା କେଉଁଠି ଆଇଆଇଟି କାନପୁର ତୃତୀୟ ଲହରକୁ ନେଇ ସତର୍କ କରାଉଛନ୍ତି।
ଆଜ୍ଞା, ଏଇ ଯୋଉ ମଡେଲ ଗୁଡ଼ିକ ବା ମ୍ୟାଥମେଟିକାଲ ମଡେଲରେ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ମଡେଲକୁ ନେଇକି ସେମାନେ ଆକଳନ କରାଯାଇଛି। ସେମିତି ସବୁ ଆକଳନ ଯେ ଠିକ ହେଇଛି ସେ କଥା ନୁହଁ। ଫର ଏକ୍ଜାମ୍ପଲ, ଆମ ଏ ଭାରତରେ ଆଗରୁ ସେଣ୍ଟର ଅଫ ଡିଜିଜ ଡାଇନାମିକ ଗୋଟେ ମଡେଲିଂ କରିଥିଲା, ଯେତେବେଳେ ସେ କହିଥିଲା ଯେ ପ୍ରଥମ ୱେଭ୍ ବେଳେ ପ୍ରାୟ 12 କୋଟିରୁ ଅଧିକ ଲୋକ ଆକ୍ରାନ୍ତ ହେବେ। ସେମିତି ଇନଷ୍ଟିଚ୍ୟୁଟ ଅଫ ହେଲ୍ଥ ମେଟ୍ରିକ୍ସ ୟୁକେର ସେମାନେ ଆକଳନ କରିଥିଲେ ଯେ 4 ଲକ୍ଷ, ପାଖାପାଖି 5 ଲକ୍ଷ ଲୋକ ମୃତ୍ୟୁବରଣ କରିବେ। ଭାରତ ସରକାର ବି କହିଥିଲେ ମେ 15 ସୁଦ୍ଧା ଜିରୋ ଇନସିଡେନ୍ସ ହେଇଯିବ। ଏବେ ବି ଆଇଆଇଟି କାନପୁର ଗଲା କେତେ ଦିନ ତଳେ ଯୋଉ ଆକଳନ କରିଥିଲା, ପିକ୍ଟା ପ୍ରଥମେ ଏପ୍ରିଲ ଶେଷ ସପ୍ତାହ, ମେ ପ୍ରଥମ ସପ୍ତାହ, ଏମିତି ଘୁଞ୍ଚି ଘୁଞ୍ଚି ଗଲା। ତେଣୁ ଏସବୁକୁ ଦେଖିଲେ ମୁଁ କହିବି ଯେ ଆକଳନଟା ସବୁବେଳେ ଆକଳନ ବା ପ୍ରେଡିକ୍ସନଟା ସବୁବେଳେ ପ୍ରେଡିକ୍ସନ, ସେଇଟା ଯେ ସତ ହବ ସେ କଥା କହିବା ମୁସ୍କିଲ। କିନ୍ତୁ ନିଜର ସୁରକ୍ଷା ଦୃଷ୍ଟିରୁ ଆମେ ଭବିଷ୍ୟତ ପାଇଁ କି ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବା ଉଚିତ। ଆପଣ ଦେଖନ୍ତୁ,
କିନ୍ତୁ ଡକ୍ଟର ମହାନ୍ତି, ଯେ ଆପଣ ମଧ୍ୟ ବାରମ୍ବାର କହୁଛନ୍ତି ତୃତୀୟ ଲହର ପାଇଁ ଆପଣ ପ୍ରସ୍ତୁତ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ବାରମ୍ବାର ମଧ୍ୟ ସମୀକ୍ଷା ବୈଠକରେ ପରାମର୍ଶ ଦେଉଛନ୍ତି ଶିଶୁଙ୍କୁ ତୃତୀୟ ଲହର ହେଇପାରେ ବୋଲି କୁହାଯାଉଛି, ପ୍ରଭାବ ପଡ଼ିପାରେ ବୋଲି। ତେଣୁ ଆପଣ କ'ଣ ଆକଳନ କରୁଛନ୍ତି, ପ୍ରକୃତରେ ତୃତୀୟ ଲହର ଆସିବ କି?
ମଣିଷ ତ ମାନେ ଗୋଟେ ଜିନିଷ କ'ଣ, ଭବିଷ୍ୟତ ପାଇଁ କି ନିଜକୁ ପ୍ରସ୍ତୁତ କରିକି ରଖିବା ଉଚିତ। ଆମେ ବି ରଖୁଛୁ ଏବଂ ଆପଣମାନେ ବି ରଖିବା ଉଚିତ। ଦେଖନ୍ତୁ, ତୃତୀୟ ଲହର ପୃଥିବୀରେ ଏପର୍ଯ୍ୟନ୍ତ 215ଟି ଦେଶରେ ବର୍ତ୍ତମାନ ସୁଦ୍ଧା ମାନେ କରୋନା ଭାଇରସ ରିପୋର୍ଟ ହେଇଛି। କିନ୍ତୁ କେତୋଟି ଦେଶରେ ଦ୍ୱିତୀୟ ବା ତୃତୀୟ ଲହର ହେଇଛି? ପ୍ରାୟ ପାଖାପାଖି 120ଟି ଦେଶ। ସେମିତି ତୃତୀୟ ଲହର ନିଶ୍ଚିତ ଭାବରେ କହିବାକୁ ଗଲେ କେତୋଟି ୟୁରୋପିଆନ ଦେଶରେ ହେଇଛି ବା ହେଇଛି। ତେଣୁ ତୃତୀୟ ଲହର ଭବିଷ୍ୟତରେ ଆସିବ ନା ନାହିଁ, କେତେ ପରିମାଣରେ ଆସିବ, ସେ ବିଷୟରେ ବି ସନ୍ଦେହ ରହିଛି। ଆପଣ ଦେଖନ୍ତୁ, କାନପୁର ମଡେଲରେ ତାର 3 ପ୍ରକାର ପ୍ରେଡିକ୍ସନ କରିଛନ୍ତି, 3 ପ୍ରକାର ମଡେଲିଂ କରିଛନ୍ତି। ଦୁଇଟି ମଡେଲରେ କହିଛନ୍ତି ତୃତୀୟ ଲହର ହେଇପାରେ, କିନ୍ତୁ ତାର ସିଭିଅରିଟିଟା କମ ରହିବ, ହାଇଟଟା କମ ରହିବ। କିନ୍ତୁ ଗୋଟିଏ ମଡେଲ କହିଛନ୍ତି ଯେତେବେଳେ ନର୍ମାଲ ଥିବ, ଭିରୁଲେନ୍ସ ଅଫ the organism ସେ ମେଣ୍ଟେନ ହବ, ଆହୁରି ବଢିବ ସେତେବେଳେ।
ଓକେ ସାର୍, ଗୋଟିଏ ଏକ୍ଜାମ୍ପଲ ଦେବା ପାଇଁ ଚାହିଁବି। ଯେତେବେଳେ ପ୍ରଥମ ଲହର ଆସିଲା ଆମେ 98,000 ପଜିଟିଭ କେସ୍ ଦେଖିଲୁ ଏବଂ ଦ୍ୱିତୀୟ ଲହର ଆସିଲା 4,12,000 କେସ୍ ଦେଖିଲୁ, ଏବଂ ଭାବୁଛନ୍ତି ତୃତୀୟ ଲହର ଯଦି ଆସେ, ଗୋଟେ ଆକଳନ କରାଯାଉଛି, ପ୍ରକୃତରେ ଇଏ ଦ୍ୱିତୀୟ ଲହର ଅପେକ୍ଷା ଟିକେ କମ୍ ରହିବ?
ଆଜ୍ଞା ଦେଖନ୍ତୁ, ପାଣ୍ଡେମିକଟା ତ ନୂଆ କଥା ନୁହଁ, ସେଟା ଶତାବ୍ଦୀ ଶତାବ୍ଦୀ ଧରିକି ରହିଛି। ଆପଣ ଖ୍ରୀଷ୍ଟପୂର୍ବ 432ରୁ ପାଣ୍ଡେମିକ ଚାଲିଛି, ଯେତିକି ରିପୋର୍ଟ ହେଇ ଚାଲିଛି। ଆପଣ ଦେଖନ୍ତୁ ଯେ ଦ୍ୱିତୀୟ ଲହରୀ କେତୋଟି ପାଣ୍ଡେମିକରେ ହେଇଛି। ସବୁଠୁ ବେଶୀ ଷ୍ଟଡି ହେଇଛି 1889 ମସିହାରେ ଯୋଉ ଫ୍ଲୁ ଏପିଡେମିକ୍ସ ବା ରସିଆନ ଫ୍ଲୁ, ତାପରେ ସ୍ପାନିଶ ଫ୍ଲୁ, ତାପରେ ଏସିଆନ ଫ୍ଲୁ, ତାପରେ ହଂକଂ ଫ୍ଲୁ, ତାପରେ ଶେଷରେ ସ୍ୱାଇନ୍ ଫ୍ଲୁ। ସବୁଥିରେ କଣ ହେଇଛି ନା ଦ୍ୱିତୀୟ ଲହରୀ ବେଳେ ମ୍ୟାକ୍ସିମମ୍ ଲୋକ ବା ବହୁ ସଂଖ୍ୟାରେ ଲୋକ ଆକ୍ରମିତ ହୁଅନ୍ତି। ତୃତୀୟ ଲହରଟାର ତୀବ୍ରତା ନିଶ୍ଚିତ ଭାବରେ କମ। ତେଣୁ ଆମେ ଆଶା କରିବା ଯେ ଏପର୍ଯ୍ୟନ୍ତ ପାଣ୍ଡେମିକ ଗୁଡା ତାଙ୍କ ନ୍ୟାଚୁରାଲ କୋର୍ସରେ ବା ପ୍ରାକୃତିକ ଗତିରେ ଯେମିତି ସମୟ କଟେଇଛନ୍ତି, ଏଥିରେ ବି ସେଇଆ ହଉ। ତୃତୀୟ ଲହର ଯେ ହବ କି ନ ହବ ସେ କଥା କହିବା ମୁସ୍କିଲ। ତୃତୀୟ ଲହର ଯଦି ହୁଏ, ଆମମାନଙ୍କୁ ବି ପ୍ରସ୍ତୁତ ରହିବାକୁ ପଡିବ, ସେଥିରେ କିଛି ଦ୍ୱିଧା ନାହିଁ। ଏବଂ ଆମେ ଆଶା କରିବା ଯେ ତୃତୀୟ ଲହରଟା ଦ୍ୱିତୀୟ ଅପେକ୍ଷା କମ ହଉ।
ନିଶ୍ଚୟ ପ୍ରଭାବ ଏତେ ରହିବନି। ଦ୍ୱିତୀୟ ଲହର ଯେଉଁଭଳି ଭାବରେ ପ୍ରଭାବ ବା ପ୍ରକୋପ ଥିଲା, ଆପଣ ଭାବୁଛନ୍ତି ତୃତୀୟ ଲହରରେ ସେତେ ପ୍ରଭାବ ବା ପ୍ରକୋପ ରହିବନି?
ଏଇ ତୃତୀୟ ଲହର ଯଦି ବି ଆସେ ଅକ୍ଟୋବର ସେପ୍ଟେମ୍ବର ଭିତରେ, ଆପଣ ଦେଖନ୍ତୁ ଗଲା ଦେଢ ବର୍ଷ ଭିତରେ ଆମେ ଅନେକ ଅନୁଭୂତି ଅର୍ଜନ କରିସାରିଛୁ, ଏକ ନମ୍ବର। ଦୁଇ ନମ୍ବର, ସେ ସୁଦ୍ଧା ବି ଆମେ ଅନେକ ଲୋକଙ୍କୁ ଟୀକାକରଣ କରିକି ତାଙ୍କୁ କିଛି ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କୁ ଦେଇପାରିବା। ତୃତୀୟ ହଉଛି ବହୁତ ଲୋକ ଆ ଭିତରେ ଆକ୍ରାନ୍ତ ହେଇସାରିଛନ୍ତି, ସେମାନଙ୍କର ବି ସାମୟିକ ଭାବରେ ରୋଗ ପ୍ରତିରୋଧକ ଶକ୍ତି ନିଜ ଦେହରେ ରହିବ। ତେଣୁ ଆମେ ସେ ଅନୁସାରେ ହିସାବ କଲେ ଆମେ ଭାବିବା ଯେ ନିଶ୍ଚିତ ଭାବରେ କମ ପରିମାଣରେ ହେବେ, କମ ପରିମାଣରେ ହେବେ। କାରଣ ସସେପ୍ଟେବୁଲ ପର୍ସନ ଯଦି କମିଯିବେ, ଯୋଉମାନଙ୍କର ସଂକ୍ରମିତ ହେବାର ଆଶା ଅଛି ସେମାନଙ୍କର ସଂଖ୍ୟା ଯଦି କମିଯିବ, ନମ୍ବରଟା କେମିତି ବେଶୀ ହବ?
ଓକେ, ନିଶ୍ଚିତ ଭାବରେ ଅନେକ ମଡେଲ ତ ସେମାନଙ୍କ ରିପୋର୍ଟ ପ୍ରକାଶ କରିବେ, କିନ୍ତୁ ବାସ୍ତବରେ ତୃତୀୟ ଲହର ଆସୁଛି କି, ଏ ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସିବିକେ ମହାନ୍ତି, ଆପଣଙ୍କର ସବିଶେଷ ମତାମତ ଏବଂ ଆଲୋଚନା ପାଇଁ।